ଫାଇନାଲି ଆଜି ଆମେ ସେ ଜାଗାକୁ ଯାଉଛୁ, ଯେଉଁ ଜାଗାକୁ ଗଲେ ମଣିଷର ଆଖି, କାନ, ନାକ, ପାଟି ସବୁ ପବିତ୍ର ହେବା ସହିତ ମଣିଷ ମନରେ ଥିବା ଗର୍ବ, ଅହଙ୍କାର ସବୁ ପୋଡ଼ିକି ଧୂଳିସାତ ହେଇଯାଏ। କହିଲେ ଦେଖି, ଆଜି ଆମେ କେଉଁ ଜାଗାକୁ ଯାଉଛୁ? ଆଜ୍ଞା, ମୋ ସ୍ୱାମୀ ଗାଡ଼ି ଚଲେଇ ଚଲେଇ ଟିକେ ଥକିଗଲେ ଯେ ମୋତେ ଚିଡ଼ଉଛନ୍ତି, "ଆରେ, ଭାରି ବଡ଼ ବ୍ଲଗରଟା, ଦେଖେ ଏଇଠି ବ୍ଲଗ୍ କଲୁ, ବ୍ଲଗ୍ କଲୁ।" ମୁଁ ତାଙ୍କୁ କହିଲି, "ହେ, ଜଲ୍ଦି ଚାଲ, ଆମର ସେପଟେ ଲେଟ୍ ହେଇଗଲାଣି।" ସେଠୁ ସ୍ୱାମୀ ସ୍ତ୍ରୀ ଆମେ ଟିକେ ଥଟ୍ଟା ମଜା ଲାଗି ବାହାରି ଗଲୁ ଆମ ଡେଷ୍ଟିନେସନ୍ ଅଭିମୁଖେ। ଆଜ୍ଞା, ଆମେ ଷ୍ଟେସନକୁ ଗଲୁ। ଷ୍ଟେସନରେ ସାଙ୍ଗେ ସାଙ୍ଗେ ପହଞ୍ଚି ସ୍ୱାମୀ ତାଙ୍କ ଗାଡ଼ିଟା ରଖିଦେଲେ। ଗାଡ଼ି ରଖି ଭିତରକୁ ପଶିଲା ବେଳକୁ ମୋ ବାପା, କାହିଁ କେତେ ଦିନରୁ ବାପାଙ୍କ ସହିତ ଦେଖା ହେଇନଥିଲା। ସେଠି ବସି ଆଗେ ବାପାଙ୍କ ସହିତ 10-15 ମିନିଟ୍ କଥା ହେଲି। ତାପରେ ବାପା ଆଣିଥିବା ଚକୋଲେଟ୍ ମୋତେ ଗୋଟେ ପରେ ଗୋଟେ ଦେଇ ଚାଲିଲେ। ଖାଲି ଚକୋଲେଟ୍ ନୁହେଁ, ଲେଜ୍, କୁରକୁରି ବି ଆଣିଥିଲେ। ଦେଖୁନାହାନ୍ତି ବାପା କେମିତି ଚାହା ପିଉଛନ୍ତି ଆଉ ଇଏ କେମିତି ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି। ଛାଡ଼ ତାଙ୍କ କଥା। ମା କୋଳରେ ଟିକେ ଶୋଇପଡ଼ିଥିଲି ଯେ ଇଏ ମୋ ଭିଡ଼ିଓ କରିଦେଇଛନ୍ତି। ନେକ୍ସଟ ଭିଡ଼ିଓରେ ଜଣେଇବି ଆମେ କେଉଁଠିକି ଆସିଛୁ।